ନମସ୍କାର। ଆଜି ଅକ୍ଟୋବର ମାସ 5 ତାରିଖ ଶନିବାର। ଆଜିର ମୁଖ୍ୟ ସମାଚାର। ନିଯୁକ୍ତି ପାଇବେ 16,009 କନିଷ୍ଠ ଶିକ୍ଷକ। ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଉପସ୍ଥାନ 15%, ଚିନ୍ତାରେ ସିଏଚ୍ଏସ୍ଇ। ଜମାକାରୀଙ୍କ ଟଙ୍କା ଆତ୍ମସାତ ମାମଲା, କେନ୍ଦୁଝର କାଠକଟା ପୋଷ୍ଟ ମାଷ୍ଟରକୁ 4 ବର୍ଷ କାରାଦଣ୍ଡାଦେଶ। 6ରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ, 11 ତାରିଖ ଯାଏ କରିପାରିବେ ଅନଲାଇନରେ ଆବେଦନ edistrict.odisha.gov.inରେ। ପୁରୀ, ହଟ୍ଟଗୋଳ ଯୋଗୁଁ ପୁରୀ ଜିଲ୍ଲା ପରିଷଦ ବୈଠକ ଅଧାରୁ ବନ୍ଦ। ଆନନ୍ଦପୁର, ଗୁଣିଗାରେଡ଼ି ସନ୍ଦେହରେ ଦିଅର ନିଜ ଭାଉଜକୁ କଲା ହତ୍ୟା। ଭୁବନେଶ୍ୱର, ଓଡ଼ିଶାକୁ ନାହିଁ ଲଘୁଚାପ ପ୍ରଭାବ, କାଁ ଭାଁ ସ୍ଥାନରେ ହେବ ବର୍ଷା। ବଲାଙ୍ଗୀର, ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ, ବିଲ୍ କରାଇଦେବା ପାଇଁ ନେଉଥିଲେ 7,000 ଟଙ୍କା। ଶାରଳାଙ୍କ ପୀଠରେ ବ୍ୟବହାର ହେଉଛି ନିମ୍ନମାନର ଘିଅ, ଫୁଡ୍ ଇନ୍ସପେକ୍ଟରଙ୍କର ଚଢ଼ାଉ। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନୂଆ ଟର୍ମିନାଲ, ତିଆରି ହେବ ରନୱେ କ୍ୟାଟ୍ ଟୁ ଲାଇଟ୍, କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହେଲା ପୁରୀ ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲି ଗ୍ରାମରେ ପୋଲିସକୁ ଆକ୍ରମଣ, କନେଷ୍ଟବଲଙ୍କୁ ହାଣି ପାପୁଲି ଛିଡ଼ାଇ ଦେଇଛି ଦୁର୍ବୃତ୍ତ। ଜଗତପୁର ମହାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କର ମୃତଦେହ ଉଦ୍ଧାର। ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 14 ମାଓବାଦୀ ନିହତ। କଟକ, ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ବେଲଗାମ, ସୁନା ଦାମ 76,000 ପାର, ରୂପା 92,000 ଅତିକ୍ରମ କଲା। ଉତ୍ତରପ୍ରଦେଶରେ ବଡ଼ ଦୁର୍ଘଟଣା, ଟ୍ରକ୍ ଓ ଟ୍ରାକ୍ଟର ଧକ୍କାରେ 10 ଶ୍ରମିକ ମୃତ, 5ରୁ ଅଧିକ ଆହତ। ତିରୁପତି ଲଡୁ ବିବାଦକୁ ନେଇ ବଡ଼ ଖବର, ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5,000, ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯିବ। ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କଲେ ରିଲାଏନ୍ସର 75 ହଜାରରୁ ଅଧିକ ସ୍ୱେଚ୍ଛାସେବୀ, 17 ହଜାରରୁ ଅଧିକ ଚାରା ରୋପଣ ହେଲା।